କୋରାପୁଟ ଜୟପୁର ଘାଟି ରାସ୍ତାରୁ ଗୋଟିଏ ପାଇପ୍ ବୋଝେଇ ଟ୍ରକ୍ ତଳକୁ ଖସିପଡ଼ିବାରୁ ଟ୍ରକ୍ ତଳେ ଚାପି ହୋଇ ଡ୍ରାଇଭରଙ୍କର ମୃତ୍ୟୁ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଟ୍ରକ୍ଟି ବିଶାଖାପାଟଣାରୁ ପାଇପ୍ ବୋଝେଇ କରି ରାୟପୁର ଯାଉଥିବା ସମୟରେ ଡ୍ରାଇଭର ଜଣକ ଘାଟି ଉପରେ ଗାଡ଼ିର ନିୟନ୍ତ୍ରଣ ହରାଇବାରୁ ଟ୍ରକ୍ଟି ତଳକୁ ଖସି ପଡ଼ିଥିଲା। ପରେ ଲୋକମାନେ ଡ୍ରାଇଭରକୁ ଉଦ୍ଧାର କରି କୋରାପୁଟ ମେଡିକାଲକୁ ନେଇଯାଇଥିଲେ। କିନ୍ତୁ ଡାକ୍ତର ଡ୍ରାଇଭରଙ୍କୁ ପରୀକ୍ଷା କରିବା ପରେ ମୃତ ଘୋଷଣା କରିଥିଲେ। ତେଣୁ ଏହି ଘଟଣା ପରେ ସଦର ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଡ୍ରାଇଭର କାଢ଼ି ନେଲେ, ନେଇଗଲେ ଆଜ୍ଞା।
କୋରାପୁଟ ଜିଲ୍ଲା ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।